ରାଜ୍ୟରେ ଚାଲିଛି ସମବାୟ ସମିତି ନିର୍ବାଚନର ସରଗରମ। ସେହିଭଳି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ବଡ଼କୁଟରୁ ସମବାୟ ସମିତି ସଭାପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଏଥିରେ କଲମପୁର ସମିତିରେ ଜଣେ ମାତ୍ର ପ୍ରାର୍ଥୀ ଦାଖଲ କରିଥିଲେ। କଲମପୁର ସମିତିରେ ପୂର୍ବରୁ ନିର୍ଦ୍ୱନ୍ଦ୍ୱ ଭାବେ ନିର୍ଦ୍ଦେଶକ ଆସନରେ ବିଜୟୀ ଶଙ୍କର୍ଷଣ ବେହେରା ସଭାପତି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ କଲମପୁର ସମବାୟ ସମିତିର ଅବସରପ୍ରାପ୍ତ ସମ୍ପାଦକ ପୀତବାସ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କୃଷକ କଲ୍ୟାଣ ପରିଷଦର ସଭାପତି ମହେନ୍ଦ୍ରନାଥ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନୀ, ପ୍ରଦୀପ ବେହେରା, ଅରୁଣ ଜଗରିଆ, ସଫଳ ଚାଷୀ ଭବାନୀ ବେହେରା, ସୁଶୀଲ ବେହେରା, ଅଭିମନ୍ୟୁ ବାଗ, ଟୁନା ସାହୁ, ଅଜିତ ମୁଣ୍ଡ, ପ୍ରମୋଦ ନିଆଲ, ରଞ୍ଜନ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ନିର୍ବାଚନ ଅଧିକାରୀ ବିକାଶ ମାଝୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ ଶେଷ ପର୍ଯ୍ୟନ୍ତ କଲମପୁର ସମିତିରେ କେବଳ ଜଣେ ଶ୍ରୀ ବେହେରା ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ବେହେରା ନିର୍ଦ୍ୱନ୍ଦ୍ୱ ଭାବରେ ସଭାପତି ଆସନରେ ବିଜେତା ଘୋଷଣା ହୋଇଥିଲେ। କଲମପୁର ସମିତିର ସଭାପତି ଶଙ୍କର୍ଷଣ ବେହେରା ସମିତିର ସମସ୍ତ ବିଜୟୀ ନିର୍ଦ୍ଦେଶକଙ୍କ ସମର୍ଥନରେ ନିର୍ଦ୍ୱନ୍ଦ୍ୱ ଭାବରେ ବିଜୟୀ ହୋଇଥିବା ବେଳେ ଅଞ୍ଚଳରେ ସମସ୍ତ ଚାଷୀଙ୍କର ଖୁସିର ଲହରୀ ଦେଖିବାକୁ ମିଳିଛି। ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।